ଦେଶରେ କରୋନା ଏକ ଭୟଙ୍କର ରୂପ ନେଇଥିଲା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ଏହା ତାର କରାଳ ରୂପ ବିସ୍ତାର କରୁଛି। ଏସବୁ ବିଷୟକୁ ଆଖି ଆଗରେ ରଖି ସରକାର ଲକଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଏ ଲକଡାଉନ୍ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଫଳରେ ଦାନା ଗଣ୍ଡେ ଯୋଗାଡ଼ କରିବା ଏବେ କାଠିକର ପାଠ ହୋଇଯାଇଛି। ସରକାରଙ୍କ ବିଭିନ୍ନ ସହଯୋଗ ଓ ସହାୟତା ଘୋଷଣା କଲା ପରେ ବି କିଛି ଅଞ୍ଚଳରେ ତାହା ଯଥେଷ୍ଟ ହେଉନି ବୋଲି ହୃଦୟଙ୍ଗମ କରି ମୟୂରଭଞ୍ଜର କପ୍ତିପଦା ଉପଖଣ୍ଡର ମକର ମହୋତ୍ସବ କମିଟି ସହାୟତାର ହାତ ବଢ଼ାଇଛି ସେହି ଅସହାୟମାନଙ୍କୁ। ପ୍ରତ୍ୟେକ ଦିନ ଗାଁରୁ ଗାଁ ବୁଲି ଏମାନେ ବଣ୍ଟନ କରୁଛନ୍ତି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ। ତେବେ ଏଠାରେ ଆଉ ଗୋଟେ କଥା ଯାହା କ୍ୟାମେରାରେ କଏଦ ହୋଇଛି, ତାହା ହୁଏତ ବୟାନ କରିବ ଗ୍ରାମାଞ୍ଚଳର ଲୋକମାନେ କରୋନା ବିରୁଦ୍ଧରେ ଲଢ଼େଇ ପ୍ରତି କେତେ ସଚେତନ। ଖାଦ୍ୟ ସାମଗ୍ରୀ ବଣ୍ଟନ ବେଳେ ଏମାନେ ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବାକୁ ବିଶେଷ ଦୃଷ୍ଟି ଦେବା ସହ ଏକ ପ୍ରକାର ବାଧ୍ୟତାମୂଳକ ମଧ୍ୟ କରିଛନ୍ତି। ଏସବୁ କାମ ପାଇଁ ସବୁ ମହଲରୁ ପ୍ରଶଂସା ସାଉଁଟିଛନ୍ତି କମିଟିର ଆବାହକ ମାକୁ ସିଂ, ଯୁବ ସମାଜସେବୀ ପ୍ରକାଶ ବେହେରା, କାହ୍ନୁ ସ୍ୱାଇଁ, ରାଜୁ ବରାଳ ଏବଂ ଭିନ୍ନକ୍ଷମ ସଭାପତି ବାବୁଲି। ମୟୂରଭଞ୍ଜ ଉଦଳାରୁ ମିହିର ମୁକେଶ ନାୟକଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।
କ'ଣ ନାଁଟା?
ବିପୁ।
ଏଇଟା କ'ଣ ଚାଲିଛି, କ'ଣ କେମିତି କ'ଣ ଦିଆହେଉଛି, କ'ଣ ରାସନ ସାମଗ୍ରୀ କ'ଣ ଦିଆହେଉଛି?
ଏଇଟା ଆମ କପ୍ତିପଦା_ମକର_ମହୋତ୍ସବ_କମିଟି ତରଫରୁ ଗୋଟେ ସବୁ ଗାଁରେ ଯାଇକି BPL କ୍ୟାଟେଗୋରୀର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଆହେଉଛି। ଆଳୁ, ପିଆଜ, ଲୁଣ ଇତ୍ୟାଦି ଇତ୍ୟାଦି ଯେତିକି ଖାଦ୍ୟ ସାମଗ୍ରୀ ଅତ୍ୟାବଶ୍ୟକ ଜିନିଷ ଗୁଡ଼ା ଦିଆହେଉଛି।
କେତେଟା ଗାଁରେ ଏମିତି ଦେଇକି ଆସିଲେଣି?
ଏମିତି ଆମେ କାଲି ଦେଇଥିଲୁ 2 3ଟା 4ଟା ଗାଁରେ, ଆଜି ଏବେ 3ଟା ଗାଁରେ ଦେଇକି ଆସିଲୁଣି, ଏଟା 4 ନମ୍ବର ଚାଲିଛି।
ଧନ୍ୟବାଦ।